ନମସ୍କାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ 20 ଘଣ୍ଟା ପଡ଼ି ରହିଲା ଶବ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ସମୟରେ ଗୁଡ଼ାଏ ସମସ୍ୟା ଲାଗି ରହିଥିବା ବେଳେ ତାକୁ ସମାଧାନ କରିବା ପାଇଁ ସରକାରୀ ସ୍ତରରେ ସବୁବେଳେ ଆପ୍ରାଣ ଉଦ୍ୟମ କରୁଥିବା ଦେଖାଯାଇଥାଏ। ମାତ୍ର ବିଭାଗୀୟ କର୍ମଚାରୀମାନଙ୍କ ଦାୟିତ୍ୱହୀନତା ଯୋଗୁଁ ଅନେକ ଗୁଡ଼ିଏ ନୂତନ ସମସ୍ୟା ଏଠାରେ ମୁଣ୍ଡ ଟେକିଥାଏ, ଯାହା ବିଭିନ୍ନ ସମୟରେ ସରକାରୀ ଦଳକୁ ସମସ୍ୟା ଘେରକୁ ଟାଣି ନେଉଛି। ତାହା ମୋବାଇଲ ଆଲୁଅରେ ଇଞ୍ଜେକ୍ସନ ଦେବା ହେଉ ବା ସାମାନ୍ୟ ଅବହେଳା ଯୋଗୁଁ ଦୀର୍ଘ ସମୟ ପର୍ଯ୍ୟନ୍ତ ଶବ ପଡ଼ି ରହିବା ହେଉ। ଏପରି ଏକ ହୃଦୟ ବିଦାରକ ଘଟଣା ରବିବାର ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳୁଛି, ଯାହାଦ୍ୱାରା ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ପଦାରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଶନିବାର ଦିନ ସ୍ଥାନୀୟ ସୋହେଲା ବ୍ଲକ ବାରୁପାଲି ଗ୍ରାମର 45 ବର୍ଷୀୟ ଅଶୋକ ପଟେଲ ପାରିବାରିକ କଳହ ଯୋଗୁଁ କୀଟନାଶକ ପିଇ ଦେଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ସୋହେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ମାତ୍ର ଡାକ୍ତର ଏଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କୀଟନାଶକ ଔଷଧ ପିଇ ମୃତ୍ୟୁବରଣ କରିଥିବାରୁ ଶବ ବ୍ୟବଚ୍ଛେଦ କରିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରିବାର କୌଣସି ବ୍ୟବସ୍ଥା ନଥିବାରୁ ତାକୁ ସହର ମଧ୍ୟରେ ଥିବା ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିବାକୁ ପଡ଼ିଥାଏ। ମାତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ମହାପ୍ରୟାଣ ଗାଡ଼ି ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେଲା ଅଚଳ ହୋଇ ପଡ଼ି ରହିଥିବାରୁ ଘରୋଇ ଗାଡ଼ିରେ ଶବ ନେଇ ପୁରୁଣା ଚିକିତ୍ସାଳୟକୁ ଯିବା ପାଇଁ ବିଭାଗୀୟ କର୍ମଚାରୀ ପରାମର୍ଶ ଦେଇଥିଲେ। ମାତ୍ର ପରିବାର ଲୋକେ ଘରୋଇ ଗାଡ଼ିରେ ଶବ ଆଣିବା ପାଇଁ ଅହେତୁକ ଟଙ୍କା ପଇଠ କରିବାକୁ ଅସମର୍ଥ ପ୍ରକାଶ କରିଥିଲେ। ତେଣୁ ସମୟ ଥାଇ ମଧ୍ୟ ଶବ ବ୍ୟବଚ୍ଛେଦ ହୋଇପାରିନଥିଲା ଓ ବାଧ୍ୟ ହୋଇ ରବିବାର ସକାଳ 11ଟା ପର୍ଯ୍ୟନ୍ତ ଚିକିତ୍ସାଳୟ ପରିସରରେ ସେମିତି ଶବ ପଡ଼ି ରହିଥିଲା। ଠିକ୍ ସେହିପରି ବିଜେପୁର ବ୍ଲକର ସାଲେପାଲି ଗ୍ରାମର 60 ବର୍ଷ ବୟସ୍କା ଗହଳ ରାୟଙ୍କର ବାର୍ଦ୍ଧକ୍ୟ ହେତୁ ମୃତ୍ୟୁବରଣ କରିଥିବା ବେଳେ ପରିବାର ଲୋକେ ଅତ୍ୟନ୍ତ ଗରିବ ହୋଇଥିବାରୁ ମାର ଶବ ପୁଅ ନରସିଂହ ରୟ ଘରକୁ ନେଇ ନପାରି ଚିକିତ୍ସାଳୟ ପାଖରେ ଶବ ସତ୍କାର କରିଦେବା ପାଇଁ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂକଳ୍ପ ପରିବାରକୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ସଂକଳ୍ପ ପରିବାରର ସଦସ୍ୟ ବିକାଶ ଅଗ୍ରୱାଲ ପହଞ୍ଚି ସମସ୍ତ ବିଷୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଡାକ୍ତର ଅରୁଣ ପାତ୍ରଙ୍କ ହସ୍ତକ୍ଷେପ ପରେ ଅଧଘଣ୍ଟାରେ ମହାପ୍ରୟାଣ ଗାଡ଼ି ପହଞ୍ଚିଥିଲା ଓ ଉଭୟ ଶବକୁ ତାଙ୍କର ଜନ୍ମ ମାଟି ବା ତାଙ୍କର ଗ୍ରାମକୁ ପହଞ୍ଚାଇଥିଲା। ତେବେ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଯେଉଁ ମହାପ୍ରୟାଣ ଗାଡ଼ି ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେଲା ଅଚଳ ହୋଇ ପଡ଼ି ରହିଥିବା କହି ଘରୋଇ ଗାଡ଼ିରେ ଶବ ନେବା ଆଣିବା ପାଇଁ ପରାମର୍ଶ ଦେଉଥିବା କର୍ମଚାରୀମାନେ ସିଡିଏମ୍ଓଙ୍କ ହସ୍ତକ୍ଷେପ ପରେ ଅଧଘଣ୍ଟାରେ କିପରି ମହାପ୍ରୟାଣ ଗାଡ଼ି ଠିକ୍ ହୋଇ ପହଞ୍ଚି ଯାଇଥିଲା, ତାର ଉତ୍ତର ଦେବାକୁ ମଧ୍ୟ ଅସମର୍ଥ ଅଟନ୍ତି। ଯଦି ଅଧଘଣ୍ଟାରେ ଗାଡ଼ିଟି ଠିକ୍ ହୋଇପାରୁଛି, ତାହେଲେ ତାକୁ କାହିଁକି ଠିକ୍ କରାନଯାଇ ସାଧାରଣ ଲୋକଙ୍କୁ ହଇରାଣ କରାଯାଉଛି? ସରକାର ସାଧାରଣ ଜନତାଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା କରିଥିବା ବେଳେ ଏଭଳି କର୍ମଚାରୀଙ୍କ ଅବହେଳା ଯୋଗୁଁ ଲୋକେ ସହଜରେ ସରକାରୀ ଯୋଜନାକୁ ବିଶ୍ୱାସ କରିପାରୁନାହାନ୍ତି। Bureau report, Koshal TV.
ଆମର୍ ଗାଁରେ ଗୋଟେ ପଏଜନ୍ ଖିଆହେଲା, ତାକେ ହସ୍ପିଟାଲ ଅନା ହେଲା ଖେଦାପାଲିକେ, କିନ୍ତୁ ସେ ଡେଥ୍ ହେଇଗଲା। ତାର ଗାଡ଼ି ନାଇଁ ପାଇଲେ। କାଲି ମିନିମମ୍ କାଲି 5 ବଜେ ଖରାପ ହେଲାନ। ଖରାପ ଗାଡ଼ି ମଟର ନାଇଁ ପାଇବାରୁ ତା ସେ ଗାଁ ଗୋଟେ ଗରିବ ଲୋକଟିଏ ଗାଡ଼ି ନାଇଁ ମିଳିବାର ଆସିକି ତାକେ ଆମେ କହିବାର ଇହାଦେ ସବୁ ଗାଡ଼ି ଚଲିଲା ବୋଲିକି ଇହାଦେ ଆମେ ଗାଡ଼ି ପଠଉଛନ୍। ମୁଁ ଆପଣଙ୍କ ଗାଡ଼ି ନାଇଁ ଚଲେଇବ, ନାଇଁ ଚଲବା ବୋଲି କହୁଥିଲେ। ସେ ଗାଡ଼ି ସାଙ୍ଗେ ସାଙ୍ଗେ ଫୋନ୍ ସାଙ୍ଗେ ଚଲିଗଲା ବୋଲୁଛନ୍। ଇହାଦେ ସେ ଗାଡ଼ି ଦେମୁ ବୋଲି ଆମକୁ କହୁଛନ୍। ସାଙ୍ଗେ ସାଙ୍ଗେ ଗାଡ଼ି ଚଲିଗଲା।
ରେ ମୋର୍ ମା ଖରାପ ହେଇଛନ୍ ଘରରେ। ଆମର୍ ଗାଁ ହେଲା ସାଇପାଲି, ବିଜେପୁର ବ୍ଲକ୍। ଇହାଦେ ଆମେ ମେଡ଼ିକାଲରେ ସବୁ ପଇସା ସାରି ଦେଇଛୁଁ। ଭଡ଼ା କରି କରି ଗାଡ଼ିରେ ନେବାର୍ ଲାଗି ଆମର୍ନୁ ଇହାଦେ ପଇସାର ତାକତ୍ ନାଇଁନ ବେଲେ ଆମେ ପ୍ରାଇଭେଟ୍ ଗାଡ଼ିରେ ସୁବିଧା କର୍ମା ବୋଲୁଛନ୍ ଯେ ଆମେ ନାଇଁ ବୋଲୁଛୁଁ। ପ୍ରାୟଣ ମହାପ୍ରୟାଣ ଯେନ୍ ଗାଡ଼ି ଅଛେ, ସେଟା ନାଇଁ ଚଲିକରି 2 ଦିନ ହେଲା ପଡ଼ି ରହିଛେ ଅଚଳ ଅବସ୍ଥାରେ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁଁ। ଆମର୍ ଲାସ୍ ପଡ଼ିଛେ, କେନ୍ତାକରି ଆମେ ନେମୁ ଆଜ୍ଞା? ପଇସା ନାଇଁନ।
ଗୌରବ ପଟେଲ, ମୋର୍ ବାପା ନାଁ ଅଶୋକ ପଟେଲ। ମୋର୍ ବାପା କାଲ୍ 5 ବଜେ ଖରାପ ହେଲାନ ଯେ 10 ବଜିଲାନ, ଡେଡ୍ ବଡି ପଡ଼ିଛେ ଇନ। ଗାଡ଼ି କହିଲୁ ଯେ ଗାଡ଼ି ନାଇଁ ଚଲବାର୍, 2 ମାସ ହେଲାନ କହୁଛନ୍। ସେମାନଙ୍କୁ କହିଲେ ସେମାନଙ୍କୁ କହୁଛନ୍। ପ୍ରାଇଭେଟ୍ ଗାଡ଼ି ହଜାର ହଜାର କହୁଛନ୍, ପଇସା ଆମର ନାଇନ, ଗରିବ ଦୁଃଖୀ ଲୋକ ଆମେ। କହିଲେ ନିଅ, ତୁମର ପତ୍ର ନିଅ କହୁଛନ୍ ଆମକୁ। କେନ କମେଇ ପାରମୁ ଇହାଦେ? କମେଇ କେହି ନାଇଁ ଯିବାର୍, ପଇସା ପତ୍ର ବି ଆମର ନାଇନ।